ସାଙ୍ଗମାନେ, ଆମ ବାଡ଼ିରେ ବାଇଗଣ ଗଛ ଲଗେଇଥିଲି, ସବୁ ପ୍ରକାର ଗଛ ଲଗେଇଛି। ତ ଆଜି ମନଟା ଦୁଃଖ ସାଙ୍ଗମାନେ, ଯେଉଁ ଆମ ଏଇ ପାଖରେ ପଡ଼ୋଶୀ ଲୋକ ଜଣେ ଅଛନ୍ତି, ତ ଆସିକି ଯେଉଁ ଛେଳି, ତାଙ୍କ ଛେଳି ଆସିକି ମୋ ବାଇଗଣ ଗଛ ସବୁ ଖାଇ ଦେଇଛନ୍ତି, ହେଲା କି ନାହିଁ? ଆଜି ମନଟା ସାଙ୍ଗମାନେ ଦୁଃଖ। ତ ଚାଲନ୍ତୁ ଏବେ ଦେଖିବା ଆମ ବାଡ଼ିରେ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କେତେ ବାଇଗଣ ଗଛ ସବୁ ଖାଇଛି, ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ବାଡ଼ିରେ। ଦେଖ ଗଛ ସବୁ। ଆମ ପାଖରେ ଜଣେ ଅଛନ୍ତି ଯେଉଁ ମାଂସ କାଟନ୍ତି ସେଇ ଲୋକ, ତ ତାଙ୍କର ଛେଳି ଅଛି, ତ ଛେଳି ଖୋଇଦେଉଛନ୍ତି, ହେଲା। ଚାଲନ୍ତୁ ଏବେ ଦେଖିବା ମୁଁ କେତେ କଷ୍ଟ କରିକି ପାଣି କେଉଁଠୁ ଆଣିକି ପକାଉଛି। ତ ସେ ଗଛ ଯଦି, ମୋ କହିବା କଥା କ'ଣ କି, ଯଦି ତୁମମାନେ ବିତବାତ ରଖ କିଛି କଥା ନାହିଁ, ହେଲେ ବିତବାତ ରଖିବା ରଖ, କିନ୍ତୁ କାହାର ଗଛ ପତ୍ର ନଷ୍ଟ କରନା, ହେଲା କି ନାହିଁ? ତ ସେ କେତେ କଷ୍ଟ କରିକି ପାଣି ଆଣୁଛନ୍ତି, କେତେ କଷ୍ଟ କରିକି ପରିଶ୍ରମ କରିକି ଗୋଟେ ଗଛ ଲଗେଇଛନ୍ତି। ତୁମେ ଯଦି ଛେଳି ଆଖପାଖରେ ରଖିକି ଛେଳି ଯଦି ଖୋଇଦେବ, ତାହେଲେ ଗାଈ ଖାଇଲେ ସାଙ୍ଗମାନେ ଗଛଟା କଅଁଳିବ, ଛେଳି ଖାଇଲେ ଗଛଟା କଅଁଳିବନି, ଟୋଟାଲ ମରିଯିବ ଗଛଟା। ତ ଚାଲନ୍ତୁ ଦେଖିବା, ମୋ ଗଛ ସବୁ ଛେଳି ଖାଇ ଦେଇଛନ୍ତି। ତାଙ୍କ ଘରଟା ବି ସାଙ୍ଗମାନେ ଦେଖାଉଛି ମୁଁ, ହେଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ଗଛଟା କେତେ ବଡ଼ ହେଇଥିଲା, ଦେଖନ୍ତୁ କେମିତି ଗଛ ଖାଇ ଦେଇଛି, ହେଲା। ଏଇଟା ଗୋଟେ ଆପଣମାନଙ୍କୁ ଦେଖାଉଛି, ହେଲା। ଏଇଟା ଗୋଟେ ଗଛ ଖାଇଛି, ହେଲା। ତାପରେ ଏଇ ଯେ ଗୋଟେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ, କେହି କେହି ତ କହିବେ ମିଛରେ କହୁଛି କ'ଣ, ହେଲା। ଦୁଇଟା ଗଛ, ତାପରେ ଏଇଟା ଗୋଟେ, ତିନିଟା। ଦେଖନ୍ତୁ, ଇଏ ବି ମାନେ ସବୁ ପିଙ୍କ ଗୁଡ଼ାକ ଖାଇଦେଇଛି, ହେଲା କି ନାହିଁ? ତିନିଟା ହେଲା। ଆପଣମାନଙ୍କୁ ଦେଖାଉଛି ଆହୁରି ଗଛ କେତେଟା ଖାଇଛି ଗଛ ଦେଖାଉଛି, ହେଲା। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ହେଲା। ମୋ ସାଙ୍ଗମାନେ କାହାକୁ ମିଛରେ କହେନି, ହେଲା କି ନାହିଁ? ମୋ ଜିନିଷ ନୁକସାନି କଲେ ମୁଁ କହେ, ନହେଲେ କହେନି। କେତେଟା ଗଛ? ଚାରିଟା। ଏଇ ଯେ ଗୋଟେ ଗଛ ଦେଖନ୍ତୁ, କାହା ଦେହ ସହିବ ଏମିତି? ମୁଁ ପାଣି ଆଣିକି ପକାଉଛି, ତ କାହା ଦେହଟା ସହିବ କୁହନ୍ତୁ? ଏଇ ଯେ ଗୋଟେ, ପାଞ୍ଚଟା ଗଛ। ଏପଟେ ଏଇଠି ଗୋଟେ ଦେଖନ୍ତୁ, କେତେଟା ଗଛ ସେ ଖାଇଛି, ହେଲା ଛଅଟା। ଦେଖନ୍ତୁ, ଏଇ ଗଛଟାକୁ ମିଶେଇ ଛଅଟା। ଦେଖନ୍ତୁ ଇଏ ଆଉ ଏଇଟା ଗୋଟେ ଦେଖନ୍ତୁ, ସାତଟା, ହେଲା କି ନାହିଁ? ସାତଟା ଗଛ ମୋର ଖାଇ ଦେଇଛି। ଦେଖନ୍ତୁ, ମୁଁ ଆଣିକି ଦେଖନ୍ତୁ କେତେ ସାରା ପାଣି ପକାଉଛି। ଏଇଟା ହେଉଛି ଟମାଟୋ ଗଛଟା, ହେଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇନି। ତ ଛୋଟ ଛୋଟ ଗଛ ହେଇଥିଲା ଯେତେବେଳେ ଲଗେଇଥିଲି, ସେଇ ଭିଡ଼ିଓ ଆପଣମାନଙ୍କୁ ପକାଇଥିଲି। ତ ବଡ଼ ଗଛ ହେଲାନି, ମାନେ କାହାର ଦେହ ସହିବ ଏମିତି? ଦେଖନ୍ତୁ, ଆମର ଗୋଟେ କୁକୁର ଅଛି। ତ କୁକୁର ଥାଇକି ବି ଏଠି ଆମର ଦେଖନ୍ତୁ ଟୋପି ବନ୍ଧା ହେଇଛି। କୁକୁର ଥାଇକି ବି ଦେଖନ୍ତୁ ଏପଟେ ଗଳିକି ଆସିକି ଗଛ ସବୁ ଖାଇ ଦେଇଛି। ହେ ଲୋକ ଛେଳି ଚରଉଛି, ତୁ ଛେଳି କରୁଛୁ, ଗାଈ କରୁଛୁ, ଯାହା ବି କର, କିଛି ଆମର କଥା ନାହିଁ। ତ ତମେ ପରର ଧନ ନୁକସାନି କରିବ କି? ହେଲା କି ନାହିଁ? ବାଇଗଣ ପୁରା ମାନେ ଦେଖନ୍ତୁ ଫୁଲ ହେଇଯାଉଥିଲା। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ। ମାନେ ମୋର ମନ ସାଙ୍ଗମାନେ ଆଜି ବହୁତ ଦୁଃଖ, ହେଲା କି ନାହିଁ? ହେଲା, ଦେଖନ୍ତୁ କିନ୍ତୁ ଫଳ ଧରି ଯାଉଥିଲା, ଫଳ ଧରି ଯାଉଥିଲା, ହେଲେ ଆଜି ମନ ବହୁତ ଦୁଃଖ। ଗଛ ସବୁ ଖାଇଦେଲା, ବାଇଗଣ ଗଛ ସବୁ। ଦେଖନ୍ତୁ ଥୁଣ୍ଟା ଥୁଣ୍ଟା ଗଛ, ହେଲା କି ନାହିଁ? କିଛି ଆଜି ମନଟା ଭଲ ଲାଗୁନି। ଆମେ ତ ସାଙ୍ଗମାନେ ସମସ୍ତେ ପେଟ ପାଟଣା ନାଗି ସମସ୍ତେ ବାହାରୁ ଆଇକି, ସମସ୍ତେ ବାହାରେ ଆସିକି ଖଟିକି ଖାଉଛନ୍ତି। ତ କାହାର ହିଂସାବାଦୀ ନ କରିକି କାହାକୁ କ'ଣ ପାଇଁ ହିଂସାବାଦୀ କରିବା? ସେ ଖଟିଲେ ଖାଉଛନ୍ତି ତାଙ୍କ ପେଟକୁ, ଆମେ ଖଟିଲେ ଆମ ପେଟକୁ ଖାଉଛେ। ତ କାହାରି ଫସଲ ନଷ୍ଟ କରିବାନି କି କାହାକୁ ମାନେ ହିଂସା ପାଠ କରିବାନି। କ'ଣ ପାଇଁ ଆମେ ମଣିଷଟାକୁ ମଣିଷ ଶହେ ନାରାୟଣ, କ'ଣ ପାଇଁ କାହାକୁ ହିଂସା ପାଠ କରିବା କି କ'ଣ ପାଇଁ କାହାକୁ ଦେଖେଇ ଶିଖେଇ କହିବା? ତ ସେମିତି ମୋ ଦ୍ୱାରା ସାଙ୍ଗମାନେ ହେଇପାରେନି। ତ ଆଉ କିଛି ବି ଅଲଗା ଲୋକ ଅଛନ୍ତି, ଅଲଗା ଲୋକ ମାନେ ତାଙ୍କମାନଙ୍କର ହିଂସା ପାଠ, ମାନେ ପ୍ରକୃତି ଛଡ଼ା ଲୋକ, ତ ଦେଖେଇ ଶିଖେଇ କହିବାଟା, ତ ବହୁତ ପ୍ରକାର ଲୋକ ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଆମେ ସାଙ୍ଗମାନେ କାହାକୁ କିଛି କହୁନି। ଆମେ ଦୁଇ ଜଣ ଆମର ମାନେ କିଛି ଲୁଣ ଖଟା ଥାଉ, ଶାଗ ପଖାଳ ଥାଉ ଆମ ଘରେ ଖାଇକି ଆମେ ନିଜ କଥା ନିଜେ ଆମେ ଯେମିତି କହନ୍ତି, ଆଜି ଯେମିତି କହନ୍ତି ଆମର ପରିବାର କଥା ଆମେ ଚିନ୍ତା କରିକି ଆମେ ଦିନ କାଟୁଛୁ। ଆଉ କିଛି ତୋର ଅଲଗା ଲୋକ ଅଛନ୍ତି, କ'ଣ କହିବ ସାଙ୍ଗମାନେ? ତ ଆମର ମାନେ ଆମେ କରି ଖଟିକି ଖାଉଛୁ, ଦେଖି ସହିପାରୁନାହାନ୍ତି, ହେଲା କି ନାହିଁ? ଏମିତିଆ ବି ବହୁତ ଲୋକ ଅଛନ୍ତି। ସବୁ ପାଞ୍ଚଟା ଆଙ୍ଗୁଠି ସାଙ୍ଗମାନେ ସମାନ କି? ପାଞ୍ଚଟା ଆଙ୍ଗୁଠି ସମାନ? ପାଞ୍ଚଟା ଆଙ୍ଗୁଠି ସାନ ବଡ଼ ବି ଅଛନ୍ତି, ଖରାପ ପ୍ରକୃତିର ଲୋକ ଅଛନ୍ତି, ଭଲ ପ୍ରକୃତିର ବି ଲୋକ ଅଛନ୍ତି, ହେଲା କି ନାହିଁ? ଏମିତିକା ସାଙ୍ଗମାନେ। ତ ଆମେ ତ କାହାକୁ କିଛି କହୁନୁ, ଆମେ ତ କାହା ପର ପାଠ ଅହଙ୍କାର ହିଂସା ହଉନୁ। ତୁମେ ଆମକୁ କ'ଣ ପାଇଁ ପର ପାଠ ଅହଙ୍କାର ହିଂସା ଦେଖେଇ ଶିଖେଇ କହିବାଟା, ତ ଆଡ଼ୁ ସାଡ଼ୁ କହିବାଟା? ତ ଏମିତିକା ସାଙ୍ଗମାନେ, ଏଇଟା କେତେ ଜୋର ଠିକ୍, କେତେ ଜୋର ଭୁଲ, ଆପଣମାନେ ନିଶ୍ଚିନ୍ତ ମୋତେ କୁହନ୍ତୁ, ହେଲା କି ନାହିଁ? ତ ଏମିତିକା କଥା। ଆଉ ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖି ଦେଖି ଚାଲନ୍ତୁ। ଦେଖନ୍ତୁ, ସେଇ ଯେଉଁ ମାଂସ କାଟା ହେଉଛି, ଯେଉଁ ଲୋକ ଯେଉଁ ରଖିଛନ୍ତି ଛେଳି, ଏଇଟା ତାଙ୍କ ଘର ଦେଖନ୍ତୁ, ହେଲା। ଏଇଟା ହେଲା ଆମ ଘର। ଆଉ ତା ଆଗକୁ ମୁଁ ଯେଉଁ ଟିକେ କରିନା ଦେଖେଇ ଦେଉଛି, ତା ଆଗକୁ ହେଲା କୂଅଟା, ହେଲା। ଏଇଠି ହେଲା କି ନାହିଁ? ହେଲା ତାଙ୍କ ଘର, ଏଇଟା ହେଉଛି ଆମ ଘର, ହେଲା। ଏଇଠି ଆମ ଲୁଗା ଶୁଖୁଛି, ହେଲା। ଏଇଟା ଆମ ଘର। ମାନେ କେତେ ଡିଷ୍ଟାନ୍ସ ଦେଖନ୍ତୁ, ଏତିକିରେ ଏତିକିରେ ମାନେ ସେ ଗଛ ମାନେ ଛେଳି ଚରଉଛି, ମାନେ ଛେଳି ଯଦି ଚରଉଛୁ କିଛି କଥା ନାହିଁ, ତୁ ଛେଳି ବି ତ ଯିଏ ବି ରଖିଛି ଚରା, ଆଉ କିଛି କଥା ନାହିଁ। ହେଲେ କିନ୍ତୁ କ'ଣ କି ସେ ଛେଳିରା ଛାଡ଼ି ଦେଉଛି, ଛାଡ଼ି ଦେଇକି ଯାଇକି ଘରେ ବସି ପଡ଼ୁଛି ଆରାମସେ। ତ ଛେଳି ମାନେ ସେମାନେ ପଶୁ, ତାଙ୍କର ତ ପାଟି ଫିଟୁନି ନା, ତାଙ୍କର ପାଟି ଫିଟୁନି ଯେହେତୁ ତୁମମାନେ ଜଗି ରଖି ଜଗି ଛେଳିମାନଙ୍କୁ ଜଗିବା କଥା କି ନାହିଁ? ତ ସେ ଖାଇଦେଇନା ଗଛ ହେଇଛି ଆମର ଗଲା। ଆଉ କେହି କେହି ତ ଲୋକ କହିବେ, ତା ସପୋର୍ଟରେ ଲୋକ ଯିବେ, ମାନେ ମୋର ଜିନିଷ ନୁକସାନି ହେଲା, ଲୋକମାନେ କେହି ବିଶ୍ୱାସ କରିବେନି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଲୋକମାନେ କେହି ବିଶ୍ୱାସ କରିବେନି, ତା ସପୋର୍ଟରେ ଯିବେ, ହେଲା କି ନାହିଁ? ସେଥିପାଇଁକା ଆମେ ଭିଡ଼ିଓ ବନେଇଲି, ହେଲା। ସେ କ'ଣ କହୁଛି, ମୁଁ ତାକୁ କହିଛି, ସେ ମୋତେ କ'ଣ କହୁଛି ଆଉ କିଛି କହିଲାନି, ହେଲା, ପାଟି ଫିଟିଲାନି। ଭୁଲଟା ତାର, କିଛି ବି ମୋତେ ପାଟି ଫିଟିଲାନି। କହିଲି ଛେଳି ଚରେଇବୁ ତୁ ତ ନେଇକିନା, ଏଇଟା ହେଉଛି ଜଙ୍ଗଲ, ଦେଖନ୍ତୁ ମୁଁ କହିଦେଉଛି, ଏଇଟା ହେଉଛି ଜଙ୍ଗଲ, ହେଲା। ଯଦି ଛେଳି ଚରେଇବୁ ତୁ ତୋର ଜଙ୍ଗଲ ନେଇକି ଚରା। ଏଇ ମାନେ ଏଇ ଯିଏ ବି ଫସଲପାତି ସମସ୍ତେ ଏଠି ତ ସମସ୍ତେ ବାରିଘରେ ଯାହା ଯେମିତି ଯାହାର ଯେତିକି ହେଇଛି, ଯାହା ଯେମିତି ପାରିବେ ସେ ଲଗେଇଛନ୍ତି। ତୁ ଛେଳି ଆସିକି ଏଇ ବାଡ଼ି ଭିତରେ ଆଣିନା ଚରେଇବୁ କି? ତ ଏମିତିକା ସେମାନେ କଥା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି। ତ ହଉ, ଆଉ କ'ଣ କ'ଣ ହେଉଛି ତ ସେ ଆଉ କ'ଣ ଯଦି ବି କହୁଛି ଆପଣମାନଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରିବି। କ'ଣ କେତେବେଳେ କହୁଛି ଏଇ କଥାଟା, ମୁଁ ତ ତାକୁ କହିଛି, ଦେଖାଯାଉ। ତ ସାଙ୍ଗମାନେ, ଛେଳି ପଶୁ, ପଶୁମାତା, ଗାଈ ହେଲା ଗୋରୁମାତା, ସେ ବି ପଶୁ, ତାଙ୍କର ପାଟି ହିଁ ଫିଟୁନି। ତ ମଣିଷର ପ୍ରଥମ ଭୁଲ, ତ ଛେଳିର ଭୁଲ ନାହିଁ କି ଖାଇବାଟା ଛେଳିର ଭୁଲ ନାହିଁ, ମଣିଷର ହେଉଛି ଭୁଲ। ତ ଯିଏ ବାଡ଼ି ଘରେ ଯାହା ବାଡ଼ି ବଗିଚା ଲଗେଇଛନ୍ତି, ତୁମେ ନିଜେ ଆମର ନିଜ ଏଇ ଆଖପାଖରେ ତୁମେ ନିଜ ଘର ଯେମିତି କହନ୍ତି, ଆମ ଘର ସାଇଡ଼୍ରେ ଘର, ତୁମେ ଜାଣିଛ ଗଛ ବୁଛ ଲଗା ହେଇଛି, ପାଣି ଆଣିକି ସେ ପକାଉଛନ୍ତି। କେଉଁ ହିସାବରେ ମୁଁ ଛେଳିଟାକୁ ଛାଡ଼ିଦେବି, ତାକୁ ଯାଇକି ବାରିରେ ଖାଇଦେବ? ମୁଁ ଦୁଇଥର ସାଙ୍ଗମାନେ ଅଡ଼େଇଛି, ହେଲା କି ନାହିଁ? ଦୁଇଥର ମୁଁ ଅଡ଼େଇଲି, ତଥାପି ସେଇ ଲୋକ ଏତେ ମାନେ ନିଷ୍ଠୁର ଲୋକ, ଏତେ ହାରମଜାଦ ଲୋକ, ତ ବାରମ୍ବାର ଆଣିକିନା ଛେଳି ମାନେ ଅଡ଼େଇ ଦେଉଛି ଏପଟକୁ। ତୁ ହେପଟେ ଜଙ୍ଗଲଟା ଅଛି, ତୁ ଜଙ୍ଗଲ ପଟକୁ ଛେଳି ନେ ନାହିଁ, ଏଇପଟକୁ ଅଡ଼େଇ ଦେଉଛି। ମାନେ କୁହ, ହିଂସିକିଆ ପ୍ରକୃତି ଲୋକର କିଏ? ଏଟା ହିଂସା ସାଙ୍ଗମାନେ ହଉନି? ତାର ହିଂସା ହେଉଛି କି ନାହିଁ? ତ ତୁ ଏରା କହୁନୁ ଆମକୁ, ପଦେ ପଦେ ଅଧେ କହିଦେଉନୁ କ'ଣ ଆମର ଭୁଲ ତୋତେ। ଆମେ ଆମର ଯଦି କିଛି ଭୁଲ ଅଛି ତୁ କହ ଆମକୁ, ସାମ୍ନାରେ କହ, ତାପରେ ତୋତେ ଆମେ କ'ଣ ଉତ୍ତରଟା ଦେବୁ। ତୁ ଆଣିକିନା ଛେଳି ଆମ ବାରିଆଡ଼େ ନା ପୁରେଇ ଦେବୁ? ମୁଁ କେତେ ପରିଶ୍ରମ କରି ଏକଟିଆ ଲୋକଟେ, ମୁଁ କେତେ ପରିଶ୍ରମ କଲେ ପାଣି ଆଣିନା ଘିଚି ଘିଚିକିନା ପାଣି ଘିଚିକିନା ଆଣିନି ବାରି ଘରେ। ମୁଁ ଯାହା ହଉ ଯେତିକି ବସି ଯେତିକି ସମୟ ବସି ପାରୁଛି ମୁଁ ସେତିକି ମୋ ବାଡ଼ି ଘରେ ମୁଁ ଯାହା ହଉ 2 ଗଛ ଲଗେଇ ପାରୁଛି ନା। ସେତିକି ଲଗେଇବା ଫଳରେ ତାର ଦେଖନ୍ତୁ କେତେ ହିଂସା। ହିଂସା କଥା ନାହିଁ କ'ଣ? ତୁ ଛେଳି ଚରେଇବାର ଅଛି ଯଦି ତୁ ଛେଳି ଚରେ ବସିବୁ, ଛେଳି ଚରେଇବୁ। ତ ଛେଳି ଆଉ ଛାଡ଼ି ଦେଉଛି, ତା ମାଇକିନା ପାଖରେ ବି ପଡ଼ୁଛି। ତୋ ମାଇକିନାଟା କ'ଣ ତୋ ମାଇକିନା କିଏ ଟେକି ନେଇ ଯାଉଛି? ତୋ ମାଇକିନାଟା କ'ଣ ସୁନ୍ଦରଟା? ତୋ ମାଇକିନା କିଏ ବୋହି ନେଇ ଯାଉଛି ଦିନଟାରେ? ତ ଏମିତି ସାଙ୍ଗମାନେ କଥା। ମୋ ରାଗ ସାଙ୍ଗମାନେ ବ୍ରହ୍ମଚଣ୍ଡାଳ ପୁରା ରାଗ ମୋର ହେଇସାରିଲାଣି। ମୋ ଗଛ ଯେଉଁ ଖାଇଦେଇଛି, ମାନେ 9ଟା ଗଛ, ଆପଣମାନଙ୍କୁ ଭିଡ଼ିଓ ଦେଲି, 9ଟା ଗଛ ଖାଇଛି, ହେଲା କି ନାହିଁ? 9ଟା ମାନେ ଗଛ ମୋର 9ଟା ଯାକ ଗଛ ଖାଇଦିଏ। ଆଉ ଚାରି ତିନିଟା ଗଛ ବୋଧେ ଭଲ ଅଛି, ମାନେ ଖାଇନି, ହେତିକ ଗଛ ବି ଖାଇଦିଅନ୍ତା। ମୋ ରାଗ ପୁରା ପ୍ରବଳ। ମୁଁ ଯେତିକି ବୁହିକିରି କଷ୍ଟ କରିନା ପାଣିଟା ପକାଉଛି, ଆପଣମାନଙ୍କର ହେଲେ ବି ରାଗ କରିବ, ହେଲା କି ନାହିଁ? ଆପଣମାନେ ବି ହେଲେ ରାଗି ମାନେ ରାଗିଯିବେ। ଆଇଲେ ଭାଇ ଆସିଲେ ମୋତେ ଆଜି ପାଟି କରିବେ, ତୁ କିରା କରୁଥିଲୁ, ତୁ କିରା କରୁଥିଲୁ, ଛେଳିଆ ନା ଘରେ ପଶିନା ଖାଇଦେଲା। ମୁଁ ତ ଆପଣମାନେ ଦେଖୁଛନ୍ତି, ମୁଇଁ ପୁଣି ରେସିପି ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ଟିକେ ଦରକାର କି ନାହିଁ? ମୁଁ ଏପଟେ ଟିକେ ମାନେ ଆଜି ଗୋଟେ ସିମ ଆଳୁ ଆଉ ଟମାଟୋ ଗୋଟେ ରେସିପି ଭିଡ଼ିଓ ବନେଇବା ପାଇଁ ପ୍ରସ୍ତୁତ କରୁଛି, ଦେଖିଲା ବସିକି ଛେଳି ଖାଇଦେଉଛି। କୁକୁର ଫୁକିଲା ଆଉ ଗଲା ବେଳକୁ ଖାଇସାରିଲାନି, ହେଲା ନାହିଁ? ଏମିତି ମୋ କହିବା କଥା, କାହାକୁ ମାନେ ଦୋଷ ଦେଖ ଆଗ କୁହ, ତାର ଭୁଲ ଅଛି ନିଶ୍ଚିନ୍ତ ଭାବରେ ତୁମେ କୁହ। ମୋ ଗଛ ଖାଇଲା, ମୁଁ ତାକୁ କହିଲି, ହେଲା କି ନାହିଁ? ଆଉ କେହି ଲୋକ ତାକୁ ସପୋର୍ଟ କର ଯେଉଁ ଅଛନ୍ତି, କେହି କେହି ଲୋକ ତ ସପୋର୍ଟ କରି ନେଇଯିବେ କି ମୋର ଜିନିଷ ନୁକସାନ, ମୋର ଜିନିଷ ଖାଇଲା, ମୁଇଁ କହିବିନି ତାକୁ। ଏମିତିକା ସାଙ୍ଗମାନେ କଥା। ଆଉ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ ସବୁବେଳେ ସାଙ୍ଗମାନେ, ସବୁବେଳେ। ଏଇ ଏବେ ଘର ଚାରିପାଖ, ଏଇ ଚାରିପାଖ ଯାକ ଛେଳିଟା ଚରେଇବ। କିନ୍ତୁ ସେ ଛେଳି ଚରା ମନା ନାହିଁ, ଛେଳି ଚରା ଯେ ଛେଳି ପାଖରେ ବସ। ଛେଳି ତ ପଶୁ, ସେ ତ ଯୁଆଡ଼େ ପାରିଲେ ସିଆଡ଼େ ବୁର୍ଜାଡ଼ି ଯିବେ, ଖାଇଯିବେ। ମଣିଷର ପ୍ରଥମ ଭୁଲ କି ନାହିଁ? ମଣିଷଟାର ହେଉଛି ପ୍ରଥମ ଭୁଲ, ଛେଳିର ଭୁଲ ନାହିଁ, ମଣିଷର ଭୁଲ। ମଣିଷକୁ ଆଗ ତାକୁ ଖାଲି ଚପଲରେ ଖୋଲିକିନି ଖାଲି ପିଇବା କଥା, ହେଲା କି? ଏମିତି ସେମାନେ କଥା। ତ ଆମେ ଛେଳି ଚରେଇବା, ଆମେ ବସିବା ଯେତିକି ଟାଇମ୍, ଆମେ ଛେଳି ପେଟ ପୁରିବା ଦରକାର। ଆମେ ବସିଲେ ଛେଳି ଖାଇବ ଶାନ୍ତିରେ, ଖାଇଲେ ପେଟ ପୁରିଲେ ତାକୁ ନେଇକି ଘରେ ବାନ୍ଧିଦେବା, ସରିଲା କଥା। ଆଉ ପରର ଜିନିଷ ଗୋଟେ ନୁକସାନ କରିଦେବ କେନ? ଛେଳି ଛାଡ଼ି ଦେବି ନା ଘର ଭିତରେ ଯାଇନା ବଇଛି। ଯେତେବେଳେ ଗଲି ଆଉ ନାହିଁ, ଯାଇନି ଘର ଭିତରେ ପଇଛି। ସାଙ୍ଗମାନେ, ମୁଡ୍ ପୁରା ଅଫ୍। ତ ଟିକେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେ, ରେସିପି ଭିଡ଼ିଓ ପାଇଁ ପ୍ରସ୍ତୁତ କରିଛି, ହେଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଯେ ହେଲା କି ନାହିଁ ଦେଖିଲେ। ରେସିପି ଭିଡ଼ିଓ ପାଇଁ ଆଣେ ଯୋଗାଡ଼ କରୁଛି, ମାନେ ରେସିପି ବନେଇବା ପାଇଁ ଯେଉଁ ଶିମ୍ବ ହେଲେ ବି ଛେଳି ମାନେ ଖାଇଦିନା। ଆଜି ଭାଇଙ୍କଠୁ ସୁଦା ମୋତେ ଶୁଣିବା ପାଇଁ ପଡ଼ିବ, ହେଲା କି ନାହିଁ? ମାଇଣ୍ଡ ପୁରା ଆଜି ଟେନସନ୍। ତ ଆଜି ହେଉଛି କି ବାର ସାଙ୍ଗମାନେ? ଆଜି ହେଉଛି ସୋମବାର, ହେଲା କି ନାହିଁ? ଆଜି ସୋମବାର। ଆଜି ପୁରା ମାଇଣ୍ଡ ପୁରା ଟେନସନ୍। ଆଜି ଗଦାଏ ବି ଭାଇଙ୍କଠୁ କଳି ଶୁଣିବି। ତ ମୋତେ କହିବେ, କିରା ତୁଇ କରୁଥିଲୁ ହଠାତ୍ ଯେ ଗଛ ବାଇଗଣ ଗଛ ଖାଇଦେଇକିନା ଛେଳିଗଲା, ହେଲା କି ନାହିଁ? ମାନେ ଆଜି ତ ସୋମବାର, ଆଜି କିଛି ବି ଭିଡ଼ିଓ ବନେଇବା ପାଇଁ ଯାଉଥିଲି। ଆଜି ମୁଡ଼୍ ପୁରା ଅଫ୍ ହେଇଗଲା, ମାନେ ଗଛ ଖାଇଦେଲା ଯେ ଆଜି ମନ ପୁରା ଦୁଃଖ। ତ ହଉ, ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତ ଆଉ କମେଣ୍ଟ ମଧ୍ୟ କରନ୍ତୁ। ସାଙ୍ଗମାନେ, ମନ ଦୁଃଖ, ଆଜି ଭାଇଙ୍କଠୁ ବି ଗଦାଏ କଳି ଶୁଣିବି, ହେଲା କି ନାହିଁ? ତ ମନ ଦୁଃଖ। ତ ଭିଡ଼ିଓଟା ଏବେ ସକାଳେ ଛାଡ଼ିଦେବି। ତ ଦେଖିବା, ସେ ଭିଡ଼ିଓ ପାଇଁ ପୁଣି ଯୋଗାଡ଼ କରିବି। ଏମିତିକା ସାଙ୍ଗମାନେ କଥା। ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଭାଇ ଭଉଣୀମାନେ ଦେଖୁଛନ୍ତି। ତ ବହୁତ ସାରା ପରିଶ୍ରମ କରୁଛି ୟୁଟ୍ୟୁବ୍ରେ, ଯେମିତି ପରିଶ୍ରମ କରୁଛି, ଯାହା ଯେମିତି ଯେତିକି ପାରୁଛି, ଯେତିକି ଟାଇମ୍ ପାରୁଛି। ଆଡ଼େ ଫାଣି ସାଙ୍ଗମାନେ ସିଲେଇ କାମ କରି ଅଛି ଗଦାଏ, ହେଲା। ମୁଡ଼୍ ପୁରା ମାନେ ଅଫ୍ ହେଇଯାଇଛି, ମାନେ କିଛି ମାଇଣ୍ଡ ଠିକ୍ ସେ ମନେ ସ୍ଥିର ହେଉନି, ହେଲା କି ନାହିଁ? ଏମିତିକା କଥା। ଆଉ ପାଣି ଟ୍ୟାପ୍ ମୁଡ଼ିଦେଲେ ତ ଘାଇଁ ଘାଇଁ ପାଣି ପକାଇଦେବ, ତ ଏଟା ହେଉଛି ସହଜ। ତ କୂଅଟାରୁ ଘିଚିକି ପାଣି ଆଣିକି ପକାଇବାଟା ବହୁତ ମାନେ କଷ୍ଟ, ହେଲା କି ନାହିଁ? ସେଥିଲାଗି ଦୁଃଖ ଲାଗୁଛି। ତ ହଉ, ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.